ମାତ୍ର 3 ବର୍ଷ 6 ମାସ। ନିରୀହ ସେ ଜୀବନ। କୁନି କୁନି ଆଖିରେ ଦୁନିଆ ଦେଖିବାକୁ ଆରମ୍ଭ କରିଛି। କୁନି କୁନି ପାଦରେ ଦୁନିଆରେ ଚାଲିବାକୁ ଚେଷ୍ଟା କଲେ ହେଁ ଶରୀର ସାଥ ଦଉନି। ଖେଳକୁଦର ସମସ୍ତ ଇଚ୍ଛା ଏହି କୁନି କୁନି ଆଖିରେ ମରିଯାଉଛି। ଖେଳକୁଦ ବୟସରେ ପାଦ ସାଥ ଦେଉନି ନା ଦେଉଛି ଶରୀର। ପେଟ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି। ନା ଚାଲି ହେଉଛି ନା କିଛି କରି ହେଉଛି। ଏମିତି ବିଛଣାରେ ଖାଲି ପଡ଼ି ରହୁଛି ସାଇରାମ। କାମାକ୍ଷାନଗର ବ୍ଲକ ମହୁଲପାଲ ଗାଁର ଲିଟୁ ବେହେରାଙ୍କ ପୁଅ ସାଇରାମ। ଜନ୍ମରୁ ମାତ୍ର 1 ବର୍ଷ ପରେ ହଠାତ୍ କିଡନୀ ରୋଗରେ ପୀଡ଼ିତ ହୋଇଗଲା ସାଇରାମ। ପ୍ରଥମେ କାମାକ୍ଷାନଗର, ପରେ ଢେଙ୍କାନାଳ, ପୁଣି ଏସ୍ସିବି ମେଡିକାଲ ନେବା ପରେ ସାଇରାମ କିଡନୀ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ପୁଅକୁ ଭଲ କରିବା ପାଇଁ ବାପା ମା ନିଜର ସମସ୍ତ ଅର୍ଥ ସାରି ଦେଇଛନ୍ତି।
ପୁଅର ବର୍ଷେ ମାସେ ଯେମିତି ହେବାରୁ ରୋଗଟା ବାହାରିଲା। ଆଜିକି 4.5 ବର୍ଷ ହେଲା ରୋଗରେ ମୋ ପୁଅ ଘାଣ୍ଟି ହେଉଛି। ଆଉ ତା ପିଛା ଯେଉଁଠି ଯାହା ପଇସା ପତ୍ର ବେପାର ଜେପାର କରୁଛି, ସାରି ଦେଉଛି। ଏବେ ଟଙ୍କାଟେ ପଇସା ପାଖରେ ହେଉନି, କିଛି ନାହିଁ। ବହୁତ ଛୁଆ କଦର୍ଯ୍ୟ ପାଉଛି। ଘରେ ମୁଣ୍ଡ କାନ ଆଉଁସିକି ରହୁଛି। ଆଉ ବିଜୁ ସ୍ୱାସ୍ଥ୍ୟରେ ତା ନାଁ ନାହିଁ। ରେସନ କାର୍ଡ଼ ଆମ ଦୁଇ ଜଣଙ୍କ ବାପ ପୁଅଙ୍କ ନାଁ ନାହିଁ। ସେ ମା ପୁଅ ଖାଲି ଦୁଇ ଜଣଙ୍କ, ବଡ଼ ପୁଅର ଆଉ ତା ମାଆର ନାଁ ଅଛି। 10 କିଲୋ ଚାଉଳ ପାଉଛୁ। ଆଉ ସରକାର ତରଫରୁ କି କେଉଁ ପବ୍ଲିକ ଲୋକ ତରଫରୁ ଯଦି ଆଜ୍ଞା ଆପଣଙ୍କ ଦ୍ୱାରା ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ଛୁଆ ବହୁତ ଶୀଘ୍ର ଭଲ ହେଇଯିବ ବୋଲି ସମ୍ଭାବନା ଅଛି, ଡାକ୍ତର କହିଛନ୍ତି। ବହୁତ କଦର୍ଯ୍ୟ ପାଉଛି। ଘରେ ଖାଲି ମୁଣ୍ଡ କାନକୁ ଆମେ ଆଉଁସିକି ରହୁଛୁ। ଆଉ କୁଆଡ଼ୁ କିଛି ଟଙ୍କା ପଇସା ମିଳୁନି। ଯାହା ଥିଲା ତା ପିଛା ବନ୍ଧା ଛନ୍ଦା ପକେଇ ଯେଉଁଠି ଯାହା ଥିଲା ସବୁ ସାରି ସୁରା ଦେଇଛି।
ସାନ ପୁଅଟି ବର୍ଷକର ହେଇଥିଲା। ବର୍ଷେ ମାସ ହେବା ପରେ ତାର ରୋଗଟା ବାହାରିଲା। ଆମେ ଚାରିଆଡ଼େ ଦେଖାଦେଖି କରିବାରୁ ମାନେ ସମସ୍ତେ କହିଲେ ଡକ୍ଟର କିଡ଼ନୀ ଖରାପ ଅଛି। ବାପ ବେପାର କରୁଥିଲେ, ଯେତେ ଯାହା କଲେ ସବୁ ସେଇ ପିଲା ପିଛାରେ ଖର୍ଚ୍ଚ ହେଇଯାଉଛି। ଆଉ ବା ଆମେ ମା ପୁଅ ଦୁଇ ଜଣ 10 କିଲୋ ଚାଉଳ ପାଉଥିଲୁ। ଆଉ ସାନ ପୁଅର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ତା ନାଁରେ ହେଇନି। ବର୍ତ୍ତମାନ ସରକାର ଯେଉଁ ଡକ୍ଟର ପାଖକୁ ନେଉଛୁ ଦେଖାଇବାକୁ, କହିଲେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଚଳିବନି, ତେଣୁକରି ପଇସା ସାରିବାକୁ ପଡ଼ିବ। ମୁଁ ଆଉ ପଇସା ନ ପାଇବାରୁ ଘରେ ପିଲାକୁ ପକାଇ ରଖିଛି, କୁଆଡ଼େ ଯାଇପାରୁନି। ତା ବାପା ବି କୁଆଡ଼େ ଆଉ ବେପାର ଧନ୍ଦା ଯାଉନାହାନ୍ତି। ସେଥିପାଇଁ ମୁଁ ସରକାରରୁ କିଛି ସାହାଯ୍ୟ ସହଯୋଗ ପାଇଲେ ପିଲାଟାକୁ ଭଲ କରିପାରିବି।
ଗରିବ ଘର ହୋଇଥିବାରୁ ପାଖରେ ଅର୍ଥ ନାହିଁ ନା ଅଛି ରାସନ କାର୍ଡ। ପୁଅର ଚିକିତ୍ସା ନିମନ୍ତେ ପାଖରେ ପଇସା ନଥିବାରୁ ଏବେ ପୁଅକୁ ଭଲ କରିବା ପାଇଁ ଚିନ୍ତାରେ ବାପା ମା। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ସହ ଅସହ୍ୟ ଯନ୍ତ୍ରଣା ପାଉଛି କୁନି ପୁଅ। ଆର୍ଥିକ ଅଭାବ ନେଇ ପରିବାର ଗତି କରୁଥିବା ବେଳେ ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଛନ୍ତି, ଯଦି ଚିକିତ୍ସା ପାଇଁ ଅର୍ଥ ବାଧକ ସାଜୁଛି ତେବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡ୍କ୍ରସରୁ ସାହାଯ୍ୟ କରାଯିବ।
ତାକୁ ଆଣନ୍ତୁ। ଯଦି ପ୍ରକୃତରେ ତାର ଅର୍ଥ ସାହାଯ୍ୟ ବାଧକ, ନିଶ୍ଚିତ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଆମେ ରେକମେଣ୍ଡେସନ୍ କରିବୁ ଏବଂ ତାକୁ ମଧ୍ୟ ଇନଷ୍ଟାଣ୍ଟଲି ରେଡ଼କ୍ରସରୁ କିଛି ସାହାଯ୍ୟ ଦେବୁ ଏବଂ ଆମର CDM ତ ପାଖରେ ଅଛନ୍ତି, ତାକୁ ମଧ୍ୟ ଆଣିଲା ପରେ ଦେଖିଲା ପରେ ନିଶ୍ଚିତ ଭାବରେ ତାଙ୍କର ସହାୟତା କରିବୁ।
ସାର୍, ଏ ଛୁଆଟା ବହୁତ ରୋଗରେ, କିଡ଼ନୀ ଖରାପ। ଆପଣ କିଛି ସାହାଯ୍ୟ ହେଲେ, ସେ ତା ବାପା ଦିନେ କାମ କଲେ ଦିନେ ନାହିଁ। ଟିକେ ଆପଣ ସାହାଯ୍ୟ କଲେ ସରକାର ତରଫରୁ ଛୁଆଟା କିଛି ଭଲ ହୁଅନ୍ତା।
ସରକାର ସୁସ୍ଥ ଓଡ଼ିଶା ଗଠନ ପାଇଁ ଅନେକ ଯୋଜନା କରୁଥିବା ବେଳେ ସ୍ମାର୍ଟ କାର୍ଡର ସତ୍ୟତାକୁ ପଦାରେ ପକାଇଛି ସାଇରାମର ଏହି ପରିସ୍ଥିତି। ଗରିବଙ୍କ ପାଇଁ ହୋଇଥିବା ଯୋଜନା ଗରିବଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ କାହା ପାଇଁ ଏହି ଯୋଜନା? କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।